ରାଜ୍ୟ ସଭାପତି, Trade Union Centre of India. ଆଜି ଦହିବରା,ଆଳୁଦମ, ଗୁପଚୁପ, ଚାଟ୍ ଏବଂ ଯେତେ ସବୁ ବୁଲା ବିକାଳିମାନେ ଅଛନ୍ତି ବା ମୋବାଇଲ ଭେଣ୍ଡର, ସେଇମାନଙ୍କ ପକ୍ଷରୁ ଆଇଗିଣିଆ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଗତ 2 ମାସ ହେଲା ଲକଡାଉନ୍ ଯୋଗୁଁ ସେମାନେ ପୁରା ଭୋକ ଉପାସରେ ଅଛନ୍ତି। ତାଙ୍କ ପାଖରେ ଯାହା ଥିଲା ସବୁ ସରିଯାଇଛି। ବର୍ତ୍ତମାନ ପେଟ ଖାଲିକୁ ତାଙ୍କର ପୁରାପୁରି ପକେଟ୍ ଖାଲି ହେଇଯାଇଛି। ଏହି ପରିସ୍ଥିତିରେ ସରକାର ମାତ୍ର 7 ଜଣ ଦହିବରା,ଆଳୁଦମ ବେପାରୀ ବା ଗୁପଚୁପ ବେପାରୀଙ୍କୁ ଏବେ ପର୍ଯ୍ୟନ୍ତ ଯେଉଁ 3000 ଟଙ୍କା ଲେଖାଏଁ ସହାୟତା ଦେଇଛନ୍ତି, ବାକି ଲୋକଙ୍କୁ ଦିଆଯାଇ ନାହିଁ। ସରକାର ଯଦି ବ୍ୟାପକ ପ୍ରଚାର କରୁଛନ୍ତି ଯେ ଦହି ଯେଉଁମାନେ ମାନେ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି ତାଙ୍କୁ 3000 ଲେଖାଏଁ ସହାୟତା ଦେବେ, କିନ୍ତୁ ମାତ୍ର 7 ଜଣଙ୍କୁ ଦେଇଛନ୍ତି ଦହିବରା,ଆଳୁଦମ ବେପାରୀ, ଚାଟ୍ ବେପାରୀଙ୍କୁ। ତେଣୁ ପ୍ରଥମ କଥା ହେଉଛି ଯେ ସେମାନେ ରୋଜଗାର, ତାଙ୍କୁ ରୋଜଗାର କରିବା ପାଇଁ ଅନୁମତି ଦିଆଯାଉ ଏବଂ ସରକାର ଗୋଟେ SOP ଜାରି କରନ୍ତୁ ଯେ କିଭଳି ଭାବରେ ଏଇ ଯେଉଁ କ୍ଷୁଦ୍ର ବେପାରୀମାନେ, ଏଇ ଯେଉଁ ରାସ୍ତାକଡ଼ ବେପାରୀମାନେ, ଦହିବରା ବେପାରୀ, ଆଳୁଦମ ବେପାରୀ ବା ଇଏ ଗୁପଚୁପ ବେପାରୀ, ଚାଟ୍ ବେପାରୀ, ସେମାନେ ତାଙ୍କର ବେପାର କରିପାରିବେ, ବେପାର କରିକି ବଞ୍ଚିପାରିବେ। ସେମାନଙ୍କୁ ଭେଣ୍ଡର ସାର୍ଟିଫିକେଟ୍ ଦେବା ପାଇଁ ଆଇନରେ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ BMC ପକ୍ଷରୁ ତାଙ୍କର ଯେଉଁ ଟାଉନ୍ ଭେଣ୍ଡିଂ କମିଟି ଜରିଆରେ, ଯାହାର ଚେୟାରମ୍ୟାନ୍ ଅଛନ୍ତି ଖୋଦ୍ କମିଶନର, ତୁରନ୍ତ ଭେଣ୍ଡିଂ ସାର୍ଟିଫିକେଟ୍ ଦେବା ସହିତ ସମସ୍ତଙ୍କୁ ପଞ୍ଜୀକରଣ କରି ସେମାନଙ୍କୁ କରୋନା ସହାୟତା ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।
ଜଣକୁ ଦେଲ 50, ଜଣକୁ ନାହିଁ, ପ୍ରଚାର ଚାଲିଛି
ହେଲା ଦହିବରା,ଆଳୁଦମ ବେପାର କରି ଚଳୁଛୁ। ଦୀର୍ଘ 2 ମାସ ହେଲା ଲକଡାଉନ୍ ଯୋଗୁଁ ଆମେ କୌଣସି କାମ କରିପାରୁନୁ। କିନ୍ତୁ ଯାହା ପରିବାର ଚଳିବା କଥା, ପଇସା ପତ୍ର ଯାହା ଥିଲା ସବୁ ଶେଷ ହୋଇଗଲାଣି। ଆଉ ସରକାରଙ୍କର କୌଣସି ଆମକୁ ସହାୟତା କିଛି ନାହିଁ। ତାପରେ ଆମକୁ ସରକାର କୌଣସି ପଞ୍ଜୀକରଣ କରିନାହାନ୍ତି ମ୍ୟୁନିସିପାଲିଟିରେ। ସେଥିପାଇଁ କିଛି ଲୋକକୁ ଦେଇଛନ୍ତି, 3-3 ହଜାର ଟଙ୍କା ଦେଇଛନ୍ତି। ଆମର ଦହିବରା ହଜାର ହଜାର ଲୋକ ଦହିବରା,ଆଳୁଦମ କରି ପେଟ ପୋଷଣ କରୁଛନ୍ତି, ତାଙ୍କୁ କିଛି ସହାୟତା ଦେଇନାହାନ୍ତି। ସେଥିପାଇଁ ଆମର ଦାବି, ଆମକୁ ଯେଉଁ 2 ମାସ 3 ମାସ ହେଲା ଯେଉଁ ବନ୍ଦ ହେଲାଣି, ସେଥିପାଇଁ ସହାୟତା ଆମକୁ 10,000 ଦିଅନ୍ତୁ, ନଚେତ ଆମକୁ ବେପାର କରିବା ପାଇଁ ଅନୁମତି ଦିଅନ୍ତୁ।
ଜଣକୁ ଦେଲ 50, ଜଣକୁ ନାହିଁ, ପ୍ରଚାର ଚାଲିଛି।